ହ୍ୟାଲୋ ଗାଇସ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ, ଜୟ ଜଗନ୍ନାଥ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ଭଲ୍ ଥିବ, ମୁଇଁ ବି ଭଲରେ ଅଛେଁ। ସୋ ଆଜି ହେଲା ଦଶମୀ, ଯେନ୍ଟାକି ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଛାଡ଼ି ଦେଇକରି ଯାଇଥିସନ୍। ଆଉ ଆମେ ଆଜି ବାହାରି ଯାଇଛୁଁ ଯାତ୍ରା ଦେଖବାର୍ ଲାଗି, ବାହୁଡ଼ା ଯାତ୍ରା ଦେଖବାର୍ ଲାଗି। ସୋ କଣ୍ଟିନ୍ୟୁ ଲାଗି ରହିଥ ଏଣ୍ଡିଂ ତକ୍, ଲାଷ୍ଟ ତକ୍। ପିଲା ସାଙ୍ଗେ ବାହାରୁଛୁଁ, ବାଇକ୍ରେ ଯିମା। ଟାଟା। ବହୁତ ଦିନ ପରେ ଭାଇ ଆଜି ଆମର ଗାଁରେ ଖରା କରୁଛେ, ଫିର୍ ବି ଦେଖ ମେଘ ମେଘ ପାଗ ଅଛେ ଭାଇ। ଆରାମସେ, ରାସ୍ତା ଟିକେ ଖରାପ ଅଛେ ଆମର ଗାଁରୁ ଟିକେ ବାହାରବାର ଆଗରୁ। ସୋ ଏଇଥର ଏଇଟା କିନି ପଲାପୁଲି ପକା ହେଇଛେ, ପଲାପୁଲି ନି ଜଗା ହେବାର୍ ତାଲି, ଜଗା ହେବା ଏଇଟା। ଦେଖ, ଇଆଡ଼େ ଦେଖ, ଏବେ ଏବେ ପଲା ପକଉଛନ୍ ତାଲି, କାକା ଘରେ। ସନ୍ଧ୍ୟା ବି ହେଇ ବସଲାନ ଭାଇ, ଟାଇମଟା ଫିଲହାଲ 6 ବାଜିଗଲା ନା। ହଁ, ହିରୋ ସାର୍ଟଟା ଦେଖ। ଦେଖ ୟାର, କେତେ ସୁନ୍ଦର ଲାଗୁଛେ ଆଜି ଆକାଶ। ଜୟ ମା ତାରିଣୀ। ସୋ ଗାଇସ୍, ଦେଖିପାରୁଥିବେ, ଏଇଟା ଗୋଟେ ଏୟାର ନି ଅଛି କେନ୍ଟା, ଏଇଟା ହଉଛି ଡ୍ୟାମ୍ ଏୟାର, ଆମର ଗାଁରେ ଡ୍ୟାମ୍ ହେବା, ଜାମଜୁରି ଗାଁ ଆଉ ଆମର ଗାଁରେ। ଆଉ ସେ ସାଇଡ଼ରୁ କିନି ବହୁତ ପାହାଡ଼ ନି ଦିଶେ, ପାହାଡ଼ ପାଖନୁ କିନି ଏୟାର ବନୁଛି। ଇଆଡ଼େ ଦେଖ, ଜଷ୍ଟ ଇନୁ 100ରୁ 150 ମିଟର ତକ ଏଇଟା ନ ଏୟାର ହେବା। ଏଇଟା ଡ୍ୟାମ୍ ଷ୍ଟାର୍ଟିଂ କାମ ତ ନି ହେବାର ତାଲି, ଖାଲି ଏୟାର କାମ ହେଇଛେ। କେନ୍ ଆଡ଼ୁ ବଞ୍ଜା, କେନ୍ ଆଡ଼ୁ? ଏନ୍ତା କେଁ? ଆଚ୍ଛା, ଆଚ୍ଛା। ଆଜି ଆମେ ଯାଉଛୁ, ମୋର ପୁତୁରା ପିଲା, ଆଉ ମୁଇଁ ଆଉ ମୋର ଭଞ୍ଜା ସାଙ୍ଗେ। ଫାଇନାଲି ପହଞ୍ଚି ଆଇନୁ ଡୁମେରବାହାଲକେ। ଡୁମେରବାହାଲ, ଡୁମେରମୁଡ଼ା ବିଲେ ନା? ଡୁମେରବାହାଲକେ। ସୋ ଫାଇନାଲି ପହଞ୍ଚି ଆଇନୁ ଡୁମେରବାହାଲକେ। ଆଉ ଇ ଗାଁରେ ବି ଆଜି ହଉଛେ ବାହୁଡ଼ା ଯାତ୍ରା। ବାକି ଆମେ ଇ ଗାଁରେ ଦେଖିକି ରାଖି ଯିମା ଆଜି। ଇ ଗାଁରେ ବି ହଉଛେ ବାହୁଡ଼ା ଯାତ୍ରା। ବାକି ଭିଡ଼ ଭାଡ଼ ତ ବହୁତ କମ୍ ଇହାଦେ, ଫିଲହାଲ ଟାଇମ୍ ନି ହଠାତେ। ତ ଏବେ ଅଛେ ମୁଇଁ କଦଲୀ ଛକର ଅନ୍ନପୂର୍ଣ୍ଣା ପେଟ୍ରୋଲ ଟାଙ୍କିରେ। ଆଉ ଗାଡ଼ି ଲାଗି ଭାଇ ଖାନା ପିନା ଦରକାର, ପେଟ୍ରୋଲ ଭରମା, ବାହାରି ଯିମା ଆମେ ଏବେ। ପେଟ୍ରୋଲ ଭରିକରି ଫାଇନାଲି ବାହାରି ଗଲୁ ଇହାଦେ। ଯେନ୍ଟାକି ଇଆଡ଼େ ରହେଲା ଘାଗୋଲି, ଇଆଡ଼େ ରହେଲା ପଲ୍ଲୀମାଲ।
Wow.
Wow, ଓ ମାଇ ଗଡ୍ ବୋଲା। ଏନଟା ବୋଲେ କେ ଜାନି, ଏଟା ମୂଲିଆ ଅଛି। ଏଟା ହେଲା ପଲ୍ଲୀମାଲର କଲେଜ। ହେ ଗାଇସ୍, ଫାଇନାଲି ପହଞ୍ଚି ଗଲି ମୁଁ ପଲ୍ଲୀମାଲକେ ବାହୁଡ଼ା ଯାତ୍ରା ଦେଖବାର୍ ଲାଗି, ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଏନ୍ତା କିଛି ଭିଡ଼ ଅଛେ, ଏନ୍ତା କିଛି ଗହଳି ଅଛେ। ମହାପ୍ରଭୁ, ଜୟ ଜଗନ୍ନାଥ, ଜଗନ୍ନାଥ। ଜୟ ଜଗତର ନାଥ ଜଗନ୍ନାଥ। ତାଙ୍କର ମାଉସୀ ଘରନୁ ଫିରଲେ ଏବେ, ତାଙ୍କର ମାଉସୀ ଘରନୁ ଫେରୁଛନ୍। ମା ଲକ୍ଷ୍ମୀ ଅପେକ୍ଷାରେ ଥିବେ ଭାଇ, ମହାପ୍ରଭୁଙ୍କୁ ବହୁତ ଦିନୁ ନି ଦେଖବାର୍ ମହାଲକ୍ଷ୍ମୀ। ଆଉ ଏନ୍ତା କିଛି ଭିଡ଼ ଅଛନ୍, ଏନ୍ତା କିଛି ପ୍ରବଳ ଅଛନ୍। ମହାପ୍ରଭୁଙ୍କର, ଜଗାଙ୍କର, ଜଗତର ନାଥ ଜଗାଙ୍କର ରଥ ଟଣା ହଉଛେ ଏବେ। ଗୋଟେ ସାଇଡ଼ରେ ଝିଅ ଭଉଣୀ ମାନେ, ଗୋଟେ ସାଇଡ଼ରେ ପିଲା ମାନେ। ତମକେ ଗୋଟେ ଜିନିଷ ଦେଖାଉଛେ, ହେଲା, ଦେଖ ଏଇଟା। ଭାଇ, ଭାଇ, ଭାଇ। ବହୁତ ଦିନ ପରେ ମୋଟା ଭାଇ, कैसा ଭାଇ? ଭଲ ଅଛୁ କେଁ? ଚାଲ ବୁଲି ଯିମା। ଜାଗା ବହୁତ ଛୋଟ ଭାଇ, ବହୁତ କମ ଜାଗା, ସେଥିର୍ ଲାଗି ଏତେ ଅସୁବିଧା ହଉଛି। ଦେଖ ଏଟା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଯାତ୍ରା ଭାଇ, ରଥଯାତ୍ରା ହେଲା, ବାହୁଡ଼ା ଯାତ୍ରା ମୁଁ ବହୁତ ଜାଗା ଦେଖିଛି। ମହାପ୍ରଭୁଙ୍କର ରଥକେ ଛୁଇଁବାର୍ ଲାଗି କିନି ମାନେ ଚପଲ ୟୁଜ୍ ହିଁ କରବା କଥା, ବାକି ଆମର ତ ଇହାଦେ କିଏ ବି ନି ମାନବା, ସେଟା ମତେ ଖରାପ ଲାଗୁଛେ। ଆଉ ରଥ ବି ଏନ୍ତା କିଛି ଅଛେ, ବହୁତ ସୁନ୍ଦର କରି ବନା ହେଇଛେ। ସୋ ଭାଇ, ଆମେ ଯାଇଥିନୁ ବାହୁଡ଼ା ଯାତ୍ରା ଦେଖବାର୍ ଲାଗି, ଜଗାଙ୍କର ଦର୍ଶନ କରବାର୍ ଲାଗି, ସମ୍ପୂର୍ଣ୍ଣ ଦର୍ଶନ ବି ହେଲା, ଯାତ୍ରା ବି ଦେଖନୁ ପଲ୍ଲୀମାଲ ଗାଁରେ।
ଆଉ ଫାଇନାଲି ୟାର ଏବେ ଅଛି ଆମେ ଘରେ, ଫାଇନାଲି ପହଞ୍ଚି ଆସିନି ଘରକେ। ଆଉ ମୁଇଁ ଦେଖୁଛେଁ ରଥଯାତ୍ରା ହେଲା, ବାହୁଡ଼ା ଯାତ୍ରା ହେଲା, ଅଲଗା ଅଲଗା ଯାତ୍ରାରେ ବି ଭାଇ ଲୋକମାନେ ଚପଲ ପଣେଇ ପିନ୍ଧିକରି ପ୍ରଭୁଙ୍କର ଦଉଡ଼ିକି ଟାଣୁଛନ୍। ବାକି ଏଟା ପାପ ହେ ବିଲକୁଲ। ତମେ ନିଜେ ଡିସାଇଡ୍ କର ଯେ ପ୍ରଭୁଙ୍କୁ ଛୁଇଁବାରଟା ଆଉ ତାଙ୍କର ଦଉଡ଼ିକି ଛୁଇଁବାରଟା କାଣା ସମାନଟା ନି ସେ? ନିଜେ ବି ତମେ ନିଜେ ଜ୍ଞାନ କରବା କଥା ଭାଇ। ମୁଁ ବହୁତ ଲୋକକେ ମନା କରସି ଭୁଲ ନି କର ବୋଲିକରି। ଦେଖ, ହେନ୍ତା ବି ଦେଖ, ଆମେ ଯଦି ଇ କାମ ମାନେ ଯଦି ଭୁଲ କରି ଭୁଲ ହିସାବେ କର୍ମା ବୋଲେ ଆମର ଯୁବପିଢ଼ି ମାନେ କେନ୍ତା କରବେ କହ? ଆମେ ଯଦି ଭୁଲ କର୍ମା, ଭୁଲ ଧାରଣାରେ ଭୁଲ ରାସ୍ତାରେ ଚାଲମା ବୋଲେ ଦେଖ, ଆମର ନୁ କିନି ଆମେ କେନୁ ଜ୍ଞାନ ଶିଖିଛୁଁ, ବୁଦ୍ଧି ଶିଖିଛୁଁ, ଯେନ୍ଟା ଭଲ୍ ମନ୍ଦ କେନୁ ଶିଖିଛୁଁ କହ? ଇ ଦୁନିଆରୁ, ଇ ସମାଜରୁ। ସୋ ଆମର ପିଲା ଛୁଆ ବି ଆମକେ ଦେଖିକରି ହେନ୍ତା କାମ ଶିଖବେ। ଦେଖ, ମନେ କର ଯେ ଗୁଟେ ରଥକେ ଆମେ ଟାଣୁଛୁଁ 21 ଲୋକ, ଆଉ ସେତେ ଗୁଟେ ଲୋକ ଆସିଲା, ସେ ଚପଲ ପିନ୍ଧିଛେ ବୋଲେ ତାହାକେ ଲାଜ ଲାଗ୍ବା। ଆଉ ଦେଖ, 21 ଲୋକ ଭିତରେ କିନି ସମସ୍ତେ ଚପଲ ପିନ୍ଧିଥିବେ, ଗୁଟେ ଲୋକ ନି ପିନ୍ଧିଲେ, ହେତେ ଲୋକ ତ ପିନ୍ଧିଛନ୍, ମୁଇଁ ପିନ୍ଧିଲା ବେଲେ କାଁ ହେବା ବୋଲି ଭାବନା ଆସବା। ସେଥିର୍ଲାଗି ପ୍ଲିଜ୍ ୟାର, ଜଗାଙ୍କର ଦର୍ଶନ କରବାର ଆଗରୁ, ଜଗାଙ୍କର ଦଉଡ଼ିକେ ଛିଁବାର ଆଗରୁ ଚପଲ ଖୋଲି ଦିଅ, ବହୁତ ନିବେଦନ କରୁଛେ ସମସ୍ତଙ୍କୁ। ଆଉ ଏନ୍ତା ଭୁଲ ମାନେ ନି କରବା କଥା, ମୁଇଁ ଆଗ ମନା ବି କରସି, ଆଉ ଆଗକେ ମନା ବି କରମି। ସୋ ଇନ ଭିଡ଼ିଓକେ ଏଣ୍ଡିଂ କର୍ମା। ଆଉ ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର କିନି ଆମକେ ମୋଟିଭେଟ୍ କରସି ଭିଡ଼ିଓ ବନାବାର ଲାଗି। ଆଉ ଆପଣମାନେ ମୋର୍ ସାଙ୍ଗେ ଅଛନ୍ ବୋଲିକିରି ଏତେ ଦିନ ତକ୍ ମୁଇଁ ବ୍ଲଗିଂ କରୁଛେ। ସୋ ଚାଲ ୟାର, ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଭାରତ। ହର ହର, ଫିର୍ ମିଲମା। ଚାଲ ୟାର, ଫିର୍ ମିଲମା ଗୋଟେ ନୂଆ ବ୍ଲଗ୍ରେ। ହର ହର ମହାଦେବ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଜଗତନାଥ ଜଗନ୍ନାଥ ତାଙ୍କର ମାଉସୀ ଫେରିଛେ ଭାଇ। ଏତେ ମାତ୍ରାରେ ଭିଡ଼, ପ୍ରବଳ ଭିଡ଼ ଭାଇ। ଜୟ ଜଗନ୍ନାଥ। ଏତେ ମାତ୍ରାରେ ଭିଡ଼ ହେଇଛନ୍ ଆଜି, ରାସ୍ତା ବି ନ ଭାଇ, ଲୋକଙ୍କ ଲାଗି। ଏବେ ଦେଖ, ସବୁ ଗାଡ଼ି ମଟର ବିକ୍ରି କରୁଛନ୍, ଆଉ ଲୋକମାନେ ଭାଇ ବିଲକୁଲ ମାନବାର୍ ନି ବି। ମୋର୍ ହିସାବରେ କିନି ବିନା ଚପଲରେ ମହାପ୍ରଭୁଙ୍କର ଦଉଡ଼ିକେ ଛୁଇଁବାର କଥା। ଆରେ ଇଆଡ଼େ ଦେଖ, ଯେନ୍ଟା ବେଲୁନ ବିକ୍ରି କରାହଉଛି, ଇ ବେଲୁନ ଲାଗି ଭାଇ ଆମେ ଛୁଆ ବେଲେ କାନ୍ଦୁଥିଲୁ କେତେ, 5-10 ଟଙ୍କା ଲାଗି। ଇହା ଦରକାର ଭାଇ, ବେଲୁନ ତ ବିକ୍ରି ନି ହେବାର୍ ନା। ଆମର ଟାଇମ୍ରେ ଭାଇ ଏତେ ସମୟ ସନ୍ଧ୍ୟା ହେଇଗଲା କିନି ବେଲୁନ ପୁରା ସମାପ୍ତ ହେଇଯାଇଥିଲା। ଏ ସାଇଡ୍ ଦେଖ, ଅନେକ ପ୍ରକାର ଅନ୍ୟ ପ୍ରକାର କିନି ଯେନ୍ଟା କି ଚିଡ଼ିଆ ହେଲା, ହଂସ ହେଲା, ଅଲଗା ଅଲଗା କୁକୁରା କୁକୁରି ବି ଦେଖ ଏଠାରେ ବିକ୍ରି କରାହଉଛେ। ସେଟା ଦାଦା ଅଛନ୍, ବିକ୍ରି କରୁଛନ୍ ଫୁକା ଫୁକି। ଇଆଡ଼େ ଦେଖ, ଯେନ୍ଟା କି ସେମ୍ ଯାତ୍ରାରେ ବି ଏନ୍ତା ରହେସି। ଏନ୍ତା ମାତ୍ରାରେ ଭିଡ଼ ହେଇଥିଲା, ମୋର୍ ପୁତୁରା ପିଲା ମୋର୍ ଭଞ୍ଜା ହଜି ଯାଇଥିଲେ, ଏବେ ଫୁକା ଘିନବାର୍ ଲାଗି ଆସିଛୁ ଆମେ। ଏଟା ଘିନବ କାଏଁ? ଏଟା କି ଏଟା? କେନ୍ତା ଭଞ୍ଜା, କେନ୍ତା ଘିନବ? ଏଟା? ବାକି ମତେ ଗୁଟେ କଥା ଖରାପ ଲାଗ୍ସି, ଦେଖ, ଯେତେ ବି ଝିଅ ଭଉଣୀ ମାନେ ଅଛନ୍, ମହାପ୍ରଭୁଙ୍କର ଜଗାଙ୍କର ଦଉଡ଼ିକେ ଛିଇଁଲା ବେଲକେ କିନି ୱିଦାଉଟ୍ ମାନେ ବିନା ଚପଲରେ ଟଚ୍ କରବା କଥା, ଘିଚବାର କଥା। ଦେଖ, ଲୋକ ତ ଭାଇ ନି ମାନବାର୍ ନ, ଚପଲ ପିନ୍ଧିକରି, ବୁଟ୍ ପିନ୍ଧିକରି ମାନେ ଜଗାଙ୍କର ଦଉଡ଼ିକେ ଛୁଉଁଛନ୍। ବୋଲେ ନାଇଟ୍ ବି ହେଇଗଲା ନା ବାବୁ ସାହେବ, ଏବେ ବାହାରିମା ଆମେ। ଚାଲ ହୋ, ଫୁକା ବାଲା। କାଣା ଖାଇବ କହ? କାଣା ଖାଇବ କହ? ଚାଲ। ଯାତ୍ରା ଦେଖି ସାରିଲା ପରେ ଆମେ ଖାଇମା ଏବେ ଚାଉମିନ, ଯେନ୍ଟା କି ସେଠି ଦାଦା ଅଛନ୍। ଆଉ ପ୍ଲେଟ୍ ପଡ଼ଲା ଓନ୍ଲି 30 ରୁପିସ୍। ତ ଚାଲ ଟେଷ୍ଟ ଦେଖମା କେନ୍ତା ଲାଗୁଛେ ଯେ, ସେଠି ବନୁଛେ। ଆଉ ନାଇଟ୍ ବି ହେଇଗଲା ନା ୟାର, ଦେଖୁଛନ୍ କେତେ ରାତି ହେଇଗଲା, ନାଇଟ୍ ହେଇଗଲା। ଟାଇମ୍ଟା ଫିଲହାଲ ଏବେ ହେଇଛେ 7:30। ଭଲ ଲାଗୁଛେ ତ? ଫାଇନାଲି ୟାର ବହୁତ ଦିନ ବାଦ ଭାଇଙ୍କର ସାଙ୍ଗେ ଭେଟ ଘାଟ। କେନ୍ତା ଉଠୁ ଭାଇ, ଭଲ ତ? ଆଉ ଇଆଡ଼େ ଅଛନ୍ ବାବା। ତ ଏବେ ତାଙ୍କର ଘର ଆଡ଼େ ବୁଲି ବୁଲା ଯିମା। ମୋର୍ ବଡ଼ମା ନି ଆସବାର ଦେଖି?
ଆସିବେ।
ଆସିବେ।